ଆରେ ମୁଁ ତ କେତେବେଳେ ଖାଇସାରିଛି, ହେଲେ ତମେ କ'ଣ ଭାବୁଥିଲ? ଅନ୍ୟମନସ୍କ ରହିଯାଇଥିଲ ଯେ।
ମୁଁ କ'ଣ ଯେ ଭାବୁଥିଲି କହିଦେବି?
ହଁ, କହିଲି ସିନା।
ଆଚ୍ଛା, ପ୍ରଥମେ କହିଲ ମୋ ଖାଇବାଟା କେମିତି ଲାଗୁଥିଲା?
ଖାଇବାଟା ବହୁତ ସୁନ୍ଦର ହେଇଥିଲା।
ସତରେ?
ତମେ ନିଜ ହାତରେ ରୋଷେଇ କରିଥିଲ ନା?
ହଁ, ମୁଁ ନିଜ ହାତରେ ରୋଷେଇ କରିଥିଲି।
ସେଥିପାଇଁ। ଆଚ୍ଛା, ସେଥିପାଇଁ ବହୁତ ସୁନ୍ଦର ଲାଗୁଥିଲା।
ହେଲେ ତମ ପାଇଁ ମୁଁ ଆଉ ଗୋଟେ ଜିନିଷ ଆଣିଛି।
ହଁ, କ'ଣ?
ନବ ନା ନବନି କେଜାଣି।
ଆରେ ତମେ ଦେଖେଇଲି ସିନା।
ସତରେ?
ହଁ,
ହେଲେ ମୁଁ ତମକୁ ଦେବାକୁ ଆଣିଛି ମାନେ ତମକୁ ନେବାକୁ ପଡ଼ିବ।
ଠିକ ଅଛି।
ସତରେ ନେବ ନା?
ଆରେ ହଁ।
ଠିକ ଅଛି, ତାହେଲେ ମୁଁ ଏଇନେ ଆଣିକି ଦିଏ, ତମ ଆଖିଟା ବନ୍ଦ କର।
ଓହୋ, ଆଖି ବନ୍ଦ କରିବାକୁ ପଡ଼ିବ?
ହୁଁ।
ତାହେଲେ ଠିକ ଅଛି ନା।
ଆଖି ଖୋଲୁନ।
ଆରେ ଏପରି କ'ଣ ଲୋ?
ମୁଁ କହିଥିଲି ନା ତମକୁ ନେବାକୁ ପଡ଼ିବ ବୋଲି, ନିଅ।
ଆରେ ଏଇଟା ପୁଣି ଗୋଲାପ ଫୁଲ ଲୋ।
ଆରେ ନିଅ ନା।
ତମେ କ'ଣ ଜାଣିନ?
ନିଅ।
ହଉ ଠିକ ଅଛି ଲୋ। ଆରେ ଗୋଲାପ ଫୁଲ ତ ଦେଇଦେଲ, ହେଲେ ଆଲୋ
ହୁଁ। ହଁ। ହୁଁ।
ମୁଁ କ'ଣ ଭାବିକି ନେଇଛି ସେଟା ଶୁଣିବନି?
ହଁ ତ, ମୁଁ ବି ସେଇଟା ଚାହୁଁଛି। ତମେ କ'ଣ ଭାବିକି ସେଇ ଫୁଲଟା ନେଲ?
ଆରେ ମୋ ବନ୍ଧୁତା ଭାବିକି ନେଇଛି।
ହଁ। ସତରେ?
ତମେ କ'ଣ ଭାବୁଥିଲା?
କିଛି ନାହିଁ ଯେ, ହେଲେ ମୁଁ ନା ଏ ବନ୍ଧୁ ଭାବରେ ଗୋଟେ କଥା କହିବାକୁ ଚାହିଁବି।
ତେବେ ଠିକ ଅଛି, କହୁନ।
ଜାଣିଛ, ମୁଁ ନା ଗୋଟେ ପୁଅକୁ ଭଲ ପାଉଛି।
ହଁ, ତମେ ଗୋଟେ ପୁଅକୁ ଭଲ ପାଉଛ?
ହଁ।
ଆରେ ଏ ତ ଭଲ କଥା। ହଁ,
ହେଲେ ଜାଣିଛ ତମେ ଆଉ ଗୋଟେ କଥା?
କ'ଣ?
ସେ ନା ଦେଖିବାକୁ ପୁରାପୁରି ତମ ଭଳି।
ଓହୋ, ଅବିକଳ ମୋ ରୂପ ପରି।
ହଁ। ହଁ, ସେଇଥିପାଇଁ ତ ତମେ ଯେତେବେଳେ ଖାଇ ବସିଥିଲ ତମରି ରୂପକୁ ମୁଁ ଚାହିଁ ବସିଥିଲି।
ଆରେ ଆଚ୍ଛା, ଓହୋ ସେମିତି କଥା।
ହୁଁ।
ଆରେ ବା।
ହଁ।
ହଁ,
ହେଲେ ନା ଏ ଯେ ମୁଁ ତାଙ୍କୁ କହିନି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ହେ ଭଗବାନ!
ହଁ।
ଆରେ ସେ ଯଦି ଅନ୍ୟ କାହାର ହେଇଯାଏ ସେତେବେଳେ କ'ଣ କରିବ?
ହୁଁ। ସେମିତି କହ ନା, ମୁଁ ଯେତେବେଳେ ତାଙ୍କୁ ଭଲ ପାଇଛି ମାନେ ସିଏ କେବଳ ମୋର ହିଁ ହେବେ।
ଆରେ ଏମିତି କେମିତି ହେଇପାରେ?
ହଁ।
ଆରେ ସିଏ ଯଦି ତା ହୃଦୟରେ ଅନ୍ୟ ଝିଅକୁ ସ୍ଥାନ ଦେଇ ସାରିଛି ସେତେବେଳେ?
ନା, ସେମିତି ଜମାରୁ ହବନି।
ହଁ,
ସିଏ ବାହା ହେଇଥିଲେ ମଧ୍ୟ ମୁଁ ତାଙ୍କୁ ଦ୍ୱିତୀୟ ବିବାହ କରିବି।
ଆଚ୍ଛା।
ହୁଁ।
ଆରେ ସତରେ ମୁଣ୍ଡରେ କିଛି ଅଛି ନା ନାହିଁ?
ହଁ। ଆରେ ଅଛି ନା, ତାଙ୍କରି ପ୍ରେମ ଭର୍ତ୍ତି ହେଇଯାଇଛି ମୋ ମୁଣ୍ଡରେ।
ଓହୋ,
ହେଲେ ତମେ ତ ଏଇନେ କହିଲେ ତମେ ମୋର ବନ୍ଧୁ ବୋଲି।
ହଁ,
ତମେ କ'ଣ ମୋ ବନ୍ଧୁ ହିସାବରେ ମୋ ପ୍ରେମିକକୁ ଦେଖିବାକୁ ଚାହିଁବନି କି?
ନିଶ୍ଚୟ ଲୋ, ଯେତେବେଳେ ମୁଁ ବନ୍ଧୁ ସାଜି ତୁମର ନିଶ୍ଚୟ ଦେଖିବେ।
ସତରେ?
ହଁ,
ହେଲେ ଗୋଟେ କଥା ମନେ ରଖ, ସିଏ ବେଶୀ ସୁନ୍ଦର, ଟିକେ ଦେଖି ଚାହିଁକି ଦେଖିବ, ନହେଲେ ବୋଧହୁଏ ତମେ ଜଳି ଯାଇପାର।
କ'ଣ? ନା ଲୋ ନା, ଆଲୋ ମୁଁ କାହିଁକି ଜଳିବି? ମୁଁ ପରା ତୁମର ବନ୍ଧୁ।
ଠିକ ଅଛି, ଆଖିଟା ବନ୍ଦ କରି ଛିଡ଼ା ହେଇଯାଅ, ମୁଁ ତାଙ୍କ ନା ଚିତ୍ରପଟଟା ଆଣିଦଉଛି।
ତେବେ ଠିକ ଅଛି, ଆଣଲୋ।
ଠିକ ଅଛି। ଏ ସାଥୀ, ଦେଖ, ଏଇ ଭିତରେ ନା ମୋ ପ୍ରେମିକଙ୍କ ଛବିଟା ଅଛି, ଧୀରେ ଧୀରେ ଖୋଲିବ।
ଆଚ୍ଛା, ହଉ ଠିକ ଅଛି, ଦେଖିନେବା ତମ ପ୍ରେମିକ କେତେ ସୁନ୍ଦର ଅଛନ୍ତି।
ନିଅ। ଠିକ ଅଛି।
ଆଲୁଇ, ଏଇଠି ତ ମୋ ଛବି ଦେଖାଯାଉଛି।
ଏ, ତମେ କ'ଣ ଭାବିଥିଲ ମୁଁ କୋଉ ଅନ୍ୟ ପୁଅକୁ ଭଲ ପାଉଛି ବୋଲି?
ଆଚ୍ଛା।
ଜମାରୁ ନୁହଁ। ଏ, ମୁଁ ଯାହାକୁ ନା ମୁଁ ଭଲ ପାଉଛି ମନେ ମନେ, ସେ ପୁଅ ତମେ ହେଲା।
ହଁ? ଆରେ ବା!
ହୁଁ।
ସତରେ?
ସତରେ।
ଆଲୁଇ, ମୁଁ ତୁମକୁ କେତେ ଭଲ ପାଏନି।
ହେଲେ ମୁଁ ତ ତୁମକୁ ଭଲ ପାଏ ନା, ଆଉ ସେଇଥିପାଇଁ ସେ ଗୋଲାପ ଫୁଲଟା ଦେଇଥିଲି। ହେଲେ ତମେ ତ ବନ୍ଧୁତା ମାନିନେଲ।
ଆରେ ହଁ।
ଏ ସାଥୀ, ସତରେ ମୁଁ ତୁମକୁ ବେଶୀ ଭଲ ପାଏ।
ଆଚ୍ଛା।
ହୁଁ।
ଆଲେଇ, ତମେ ମନେ ରଖିବା ଉଚିତ ଆଲେଇ, ମୁଁ ସେଇ ପ୍ରେମର ରାସ୍ତାରେ ଯିବାକୁ ଚାହୁଁନି ବା ସେଇ ପ୍ରେମ ପଞ୍ଜୁରୀରେ ମୁଁ ଚଢ଼େଇ ହେବାକୁ ମଧ୍ୟ ଚାହୁଁନି।
ଏ।
ହଁ।
କେମିତି କହିବି ମା? ଏ ସାଥୀ।
ଆରେ, କ'ଣ ହେଲା?
ତମେ କ'ଣ ମୋ ମନ କଥା ବୁଝିପାରୁନ?
ଆରେ ନା ରେ ନା।
ଏ।
ହଁ।
ପରଦେଶୀ ବନ୍ଧୁ।
ଆଚ୍ଛା।
ମୁଁ ନଈ ତୁ ସିନ୍ଧୁ।
ଆରେ ବା!
ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ, ମିଶିବାକୁ ଯେ ଆତୁର।
ହଁ। ଓହୋ।
ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର।
ଏଇଟା ମୁଁ ତୁମକୁ ଭଲ ପାଏନି ଲୋ।
ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ, ମିଶିବାକୁ ଯେ ଆତୁର। ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ସତ କହୁଛି ମୁଁ।
ଆରେ, ଦେଖାଯାଉଛି ନା ନାଇଁ ମ?
ନାଇଁ ତ। ଏ, ହେଲେ ଆଉଥରେ ନା ଦେଖି ଦେଖି ଧକ୍କା କରିବି।
ଆଚ୍ଛା। ରେ, ଏ କ'ଣ କହି ଯାଉଛୁ? ଜାଣି ଜାଣିକି ପୁଣି ଧକ୍କା?
ଏ।
ହଁ।
ଧକ୍କା ହେଲେ କ'ଣ ହେଲା, ମୁଁ ତ ତୁମକୁ ଭଲ ପାଉଛି ନା।
ଆରେ, ମୁଁ ତ ତମକୁ ଭଲ ପାଉନି।
ବୋଧେ ତମକୁ ମୋ ପ୍ରେମ ଉପରେ ଭରସା ହିଁ ନାହିଁ।
ଆରେ, ମତେ ପ୍ରେମ ଫ୍ରେମ ବିଷୟରେ ମତେ ଜମାରୁ ବିଶ୍ୱାସ ନାହିଁ ହେଲା।
ଏ ସାଥୀ।
ହଁ।
ବିଶ୍ୱାସ କର ବିଶ୍ୱାସ।
ଆଚ୍ଛା।
କଥା ମୋର ମାନ, ଗୁହାରି ଘେନ।
ଆରେ ବାह!
ବିଶ୍ୱାସ କର ବିଶ୍ୱାସ, କଥା ମୋର ମାନ, ଗୁହାରି ଘେନ। ଗୁଣା ଯେ ଦେଖି ତୁମର ମନକୁ ଛୁଇଁଲା କଥା ମଧୁର। ତୁମକୁ
ମୋ ଦେହକୁ କାହିଁକି ଟଚ୍ କରିଥିଲ?
ଏ।
ହଁ।
ଭଲ ପାଉଛି ବୋଲି ପ୍ରେମିକାର ଅଧିକାରରେ ଟିକେ ସ୍ପର୍ଶ କରିଦେଲି।
ଆଚ୍ଛା, ଆରେ ପ୍ରେମ କଲେ କ'ଣ ଏସବୁ କରିବାକୁ ପଡ଼ିଥାଏ?
ତାହେଲେ କ'ଣ କରାଯାଏ?
ଆରେ ଯଦି ପ୍ରେମରେ ଯଦି ଏସବୁ କରିବାକୁ ପଡ଼ିଥାଏ, ମୋତେ ସେ ପ୍ରେମ ଦରକାର ନାହିଁ ମ।
କହିଦଉନା। ହୁଁ, ହେଲେ ମତେ ଦରକାର ଅଛି।
ଆରେ।
ଏ।
ହଁ।
ମୁଁ ନା ତମକୁ ମୋର ଏ ମନ ମନ୍ଦିରେ ମୋ ଦେବତା ସଜେଇକି ନିତିଦିନ ଧୂପ ଦୀପ ଦେଇକି ଆଳତି କରି ପୂଜା କରୁଛି।
ହଁ, ଆଚ୍ଛା।
ହଁ।
ଆରେ ତୋର ସେଇ ପ୍ରେମ, ତୋର ସେଇ ହୃଦୟ ପ୍ରେମ ମନ୍ଦିରରେ ମୋ ଦେବତା ସାଜିବା ପାଇଁ ଜମାରୁ ଇଚ୍ଛା ନାହିଁ।
ହୁଁ, ହେଲେ କ'ଣ ପାଇଁ ଧନ?
ଆରେ ତମ ସେଇ ପବିତ୍ର ଗଙ୍ଗାରେ ବୁଡ଼ ଦେବା ପାଇଁ ମୋତେ ଜମାରୁ ଇଚ୍ଛା ନାହିଁ ଲୋ।
ହୁଁ, ଏ ଥରେ ଆସିକି ଦେଖୁନ କେତେ ପବିତ୍ର ଯେ ଏ ହୃଦୟ ମନ୍ଦିରଟା ଆପେ ଆପେ ଜଣା ପଡ଼ିଯିବ।
ଆଚ୍ଛା।
ହୁଁ, ହଁ।
ଆରେ ପ୍ରୀତିର ମନ୍ଦିର
ଆଚ୍ଛା,
ଦିଆ ନାର ଖଡ଼ି, କବାଟ ଦେ ଇଣା
ସେମିତି କୁହ ନା,
ପକାର କିଳି, ଆସିବିନି ସାଜି ଦେବତା ତୋରା ମନ୍ଦିରେ।
ଜମାରୁ ପକେଇବିନି।
ଆରେ ମୋ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ, ମୁଁ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ। ପ୍ରୀତିର ମନ୍ଦିର ଦିଅନାର ଖରି, କବାଟ ଦେଇନା ପକାର କିଳି, ଆସିବିନି ସାଜି ଦେବତା ତୋର ମନ୍ଦିରେ। ମୋ ବୁଡ଼ ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୋ ବୁଡ଼ ଦେବାକୁ ଆସିନି ତୋ ଦରିଆରେ।
ଏ ନିଜକୁ ନିଜେ କ'ଣ ଭାବିଛୁ ମ?
ଆରେ ତମ ଯୌବନର ରଙ୍ଗ ଯଦି ଏତେ ଉଛୁଳି ପଡ଼ିଛି, ତାହେଲେ ଅନ୍ୟ କାହାକୁ ତୁମେ ବାହା ହେଇ ପଡ଼ୁନ କାହିଁକି ଲୋ?
ଏ ମୋର ହୃଦୟ ବୋଲି ଗୋଟିଏ ଅଛି, ଆଉ ମୁଁ ଜଣକୁ ହୃଦୟ ଦେଇଛି।
ହଁ। ଆଚ୍ଛା।
ହୁଁ,
ଆରେ ଚିନା ବସା ନରା ତଳେ ମାତାର ତାଳ ପ୍ରଦର୍ଶନୀ, ସେହି ପ୍ରଦର୍ଶନୀରେ ମୁଁ ଭାଗ ନେବାକୁ ଚାହୁଁନି। ମତେ ଛାଡ଼ି କାହା ସାଥେ, ମତେ ଛାଡ଼ି କାହା ସାଥେ ଖେଳ ଖେଳରେ। ଆରେ ଏ କଣ କରୁଛୁ? ମୁଁ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ ରେ ରେ, ମୁଁ ବୁଡ଼ା ଦେବାକୁ ଆସିନି ତୋ ଦରିଆରେ।
ସତରେ ଏ ପ୍ରେମ କରୁଛି ନା ଆଉ କ'ଣ କରୁଛି ମୁଁ ଜାଣିପାରୁନି।
ଏ।
ହଁ।
ଏତେ ଜୋରେ ହାତକୁ କାହିଁ ଧରୁଛୁ ମ?
ଆରେ।
ତମେ କଣ ଜାଣିନି ମୁଁ ପରା ସେଇ ଗୋଲାପ ଫୁଲ ପରେ।
ଆରେ, ମୁଁ ଧରିଥିଲି?
ତମେ ଧରିଥିଲ।
ଆଚ୍ଛା।
ରୁହ, ଏଇନେ ମୁଁ ଏକା ଅଛି ବୋଲି ମତେ ଡରେଇ ଦଉଛ ନା? ଏବେ ମୋ ସଖୀ ସହଚରୀ ମାନଙ୍କୁ ଡାକ ଦିଏ ମୁଁ।
ଦେଖିବା।
ଦେଖିବ, ବାନ୍ଧିବି ତମକୁ।
ଆଚ୍ଛା।
ଆଲେ ଏଇ ସଖୀ, ଆଲେ ଏଇ ସଖୀ ସଙ୍ଗାତେ, ଆଲେ ଏଇ ସଖୀ କବିତା, ଆଲେ ଏ ସଖୀ ସବିତା, ଆଲେ ଏଇ ମକରେ ପୂଜା, ଶୁଣୁଛ ଏ ବୋଉଲ ଲିପି, ଆସୁନ।
ଆରେ, ଜଣେ ନ ପାରିଲାକୁ ସହଚରୀକୁ ଡାକିଦେଲା।